ବରଗଡ଼ ଜିଲ୍ଲାରେ ମତଦାନ ହେବ ଅବାଧ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ କରିବା ଲାଗି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ନିର୍ଦ୍ଦେଶ ଅନୁଯାୟୀ ସମୁଦାୟ 140 ଗୋଟି ମଡେଲ ମତଦାନ କେନ୍ଦ୍ର ଖୋଲିବା ବ୍ୟବସ୍ଥା କରାଯାଇଛି। ସୂଚନା ଅନୁଯାୟୀ, ଜିଲ୍ଲାର ସର୍ବମୋଟ 1397 ମତଦାନ କେନ୍ଦ୍ର ମଧ୍ୟରୁ 82 ଗୋଟି ସଖୀ ବୁଥ୍, 5 ଗୋଟି ଭିନ୍ନକ୍ଷମ ପରିଚାଳିତ ବୁଥ୍, 25 ଗୋଟି ଯୁବକ ପରିଚାଳିତ ବୁଥ୍, 14 ଗୋଟି ଇକୋ ଫ୍ରେଣ୍ଡଲି ବୁଥ୍ ଏବଂ 14 ଗୋଟି ଇଥନିକ୍ ପୋଲିଂ ଷ୍ଟେସନ ରହିଛି। ପ୍ରତ୍ୟେକ ବୁଥ୍ ଭୋଟର ସହାୟତା କେନ୍ଦ୍ର ଖୋଲିବା ସହ ପାନୀୟ ଜଳ ଏବଂ ଛାଇର ବ୍ୟବସ୍ଥା କରାଯାଇଛି। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ବୁଥ୍ ସ୍ତରୀୟ ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଗଠନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବୁଥ୍ ଗୁଡ଼ିକରେ ୱେବ୍ କାଷ୍ଟିଂ କ୍ୟାମେରା ସଂଯୋଗ କରାଯାଇଛି। ଅସୁରକ୍ଷିତ କିମ୍ବା ଗୁରୁତର ବୁଥ୍ ଗୁଡ଼ିକରେ ପାଚେରୀ କିମ୍ବା ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ନିୟମ ଅନୁଯାୟୀ ବୁଥର 100 ମିଟରର ଦୂରତା ମଧ୍ୟରେ ନିର୍ବାଚନୀ ପ୍ରଚାର ନ କରିବା ଏବଂ 200 ମିଟର ଦୂରତା ମଧ୍ୟରେ କୌଣସି ରାଜନୈତିକ ଦଳୀୟ କାର୍ଯ୍ୟାଳୟ ନ ରହିବାକୁ ସୁନିଶ୍ଚିତ କରିବା ପାଇଁ ସମସ୍ତ ସେକ୍ଟର ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦିବ୍ୟାଙ୍ଗ ଏବଂ 85 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଭୋଟ ଦେବା ଲାଗି ଘରୁ ବୁଥ୍ ପର୍ଯ୍ୟନ୍ତ ମାଗଣାରେ ନେବା ଆଣିବା ବ୍ୟବସ୍ଥା ରହିଛି। ଏତଦ୍ ବ୍ୟତୀତ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଆଦିତ୍ୟ ଗୋୟଲ ଆଗାମୀ ମଇ 20 ତାରିଖରେ ହେବାକୁ ଥିବା ଏକକାଳୀନ ସାଧାରଣ ନିର୍ବାଚନରେ ବହୁଳ ମାତ୍ରାରେ ଭୋଟ ଦେଇ ମତଦାନର ମହାନ ପର୍ବକୁ ସଫଳ କରିବା ପାଇଁ ସମସ୍ତ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ବରଗଡ଼ ଜିଲ୍ଲାରେ ଆଗାମୀ ମତଦାନ ନିମନ୍ତେ ଆଜି ପୋଲିଂ ପାର୍ଟିଙ୍କୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ସହ ସମସ୍ତ ସାମଗ୍ରୀ ପଞ୍ଚାୟତ କଲେଜ, ବରଗଡ଼, ଅତାବିରା ଏବଂ ଭଟଲି ନିର୍ବାଚନ ମଣ୍ଡଳୀ ବିତରଣ କରାଯାଉଛି।
ମୁଇଁ ଫାଲ୍ଗୁନି ପଣ୍ଡା, ସେକେଣ୍ଡ ପୋଲିଂ ଅଫିସର। ମୋରଟା ଅତାବିରା କନଷ୍ଟିଚୁଏନ୍ସି, ଭେଡ଼େନ ବ୍ଲକ, ଭୋଇପାଲି। ଅବହେଳା ତ ବହୁତ ଘୋର ଅବହେଳା ହେଇଛେ। ଆମେ ପହେଲାରୁ ଆମକୁ ଯେନ୍ ହିସାବେ କୁହା ହେଇଥିଲା ଯେ ସବୁ କିଛି ସୁବିଧା ହେବା, ସବୁ କାଉଣ୍ଟରରେ କମ୍ କମ୍ ଲୋକ ରହିବେ, କିନ୍ତୁ ଏଇନୁ ଆସିକି ଦେଖିଲା ପରେ ସେହି ହଜାର ହଜାର ଲୋକ ଗୋଟେ ଗୋଟେ କାଉଣ୍ଟରରେ, ରେଜିଷ୍ଟ୍ରେସନ କାଉଣ୍ଟର ଯେନ୍ଟାକି ପାଞ୍ଚଟା ସାତଟା ହେବାର କଥା, ଗୋଟେ ରେଜିଷ୍ଟ୍ରେସନ କାଉଣ୍ଟରରେ ଗୋଟେ କନଷ୍ଟିଚୁଏନ୍ସି ସେନୁ ପକେଇ ଦେଇଛନ୍, ତ ବହୁତ ଅସୁବିଧା।
ସଞ୍ଜୟ ଖମାରୀ। ଆଉ ଏଇଟା ଗୋଟେ ନିର୍ବାଚନ ମଣ୍ଡଳୀରେ ଆମକୁ ଡ୍ୟୁଟି ପଡ଼ିছে ପ୍ରିଜାଇଡ଼ିଂ ଅଫିସର ହିସାବରେ ଅତାବିରା ନିର୍ବାଚନ ମଣ୍ଡଳୀ। ଆଉ ଏଇଟା ଗୋଟେ ମହାନ ଗଣପର୍ବ। ମୁଇଁ ଆଶା କର୍ମି ସମସ୍ତ ଜନସାଧାରଣ ଏ ଗଣପର୍ବରେ ସାମିଲ ହେବାର କଥା। ସମସ୍ତଙ୍କୁ ମୁଇଁ ବାର୍ତ୍ତା ଦେମି ଯେ ମିଳିମିଶି ହେମା ଜୋଟ, ସଭେ ଆସ ଦେମା ଭୋଟ। ସମସ୍ତେ ଏ ଗଣପର୍ବରେ ନିଶ୍ଚିତ ଭାବେ ସାମିଲ ହେଇକରି ନିଜର ମତଟା ସମସ୍ତେ ଦେବାର କଥା।
କାଉଣ୍ଟରକୁ ଆସନ୍ତୁ।
ଆମର ଏଇଠି ତିନିଟା ଯେ
ଆମର କିଏ ହୋମଗାର୍ଡ କନଷ୍ଟେବଳ ଯାହାର ଡ୍ୟୁଟି ପଡ଼ିନାହିଁ, ପୋଲିସ କାଉଣ୍ଟରକୁ ଆସନ୍ତୁ।
ଭଟଲି ଆଉ ବରଗଡ଼, ଟୋଟାଲ 686 ଏଇଠି ଇଏ ହେଉଛି। ତ ତାଙ୍କ ସବୁର ଚାଲିଛି, ଠିକରେ ଚାଲିଛି ସବୁ ଏଜ୍ ପର୍ ECI guideline. ଆମର ସବୁ ପୋଲିଂ ପାର୍ଟି ଏବେ ଲଗଭଗ ପାଖାପାଖି 40-45% ସରିଯାଇଛି। ଆଉ ଆମେ ଭାବୁଛୁ କି ଗୋଟେ ଘଣ୍ଟା ଭିତରେ ସବୁ ହେଇଯିବ।
ଆସନ୍ତାକାଲି ଯେହେତୁ 20 ମଇ ତାରିଖକୁ ବରଗଡ଼ ଜିଲ୍ଲା ଭୋଟ ଦେବ, ତ ସେଟା ଲାଗି ଆଜି ଆମର ଦୁଇଟା ସେଣ୍ଟରରେ, ପଞ୍ଚାୟତ କଲେଜ ବରଗଡ଼ ଏବଂ RMC market Padampur, ଆମର ଏବେ ଡିସ୍ପର୍ସାଲ ଚାଲିଛି। ପୋଲିଂ ପାର୍ଟି ବାଲାଙ୍କୁ ତାଙ୍କର ପୋଲିଂ ଲାଗି ମେଟେରିଆଲ ଗୁଡ଼ା ଦିଆହେଉଛି।
ନା ଦେବାଶିଷ ଦାସ। ମୁଁ ସହେଲା ସବ୍ ରେଜିଷ୍ଟ୍ରାର ଅଫିସରେ କାର୍ଯ୍ୟରତ ଅଛି। ହଁ, ମୁଇଁ ଏବେ ଏଇ ଯେନ୍ ଆମର ଯେନ୍ ଜେନେରାଲ ଇଲେକ୍ସନର ଗଣପର୍ବ ଚାଲିଛେ, ଏଥିରେ ଆମେ ସମସ୍ତେ ସବୁ ଷ୍ଟାଫ୍, ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଯାହା ଅଛୁ, ସବୁ ସାମିଲ ଅଛୁ। ଆଉ ମୁଇଁ ନିଜେ ମୋତେ ପୋଲିଂ ଅଫିସର 3 PO3 ହିସାବେ ଅତାବିରା କନଷ୍ଟିଚୁଏନ୍ସି ଲାଗି ମୋର ଆପଏଣ୍ଟ ହେଇଛି। ଯାଇକିରି ସେନୁ ଆମେ ଆଜି ଚାଲିଛି ଆମେ ଆମର।
ଅସୁବିଧା ତ ବେଶୀ କିଛି ମୋତେ ଜଣା ନାଇଁ ପଡ଼ବାର୍। ଆମେ ଆସିଲୁ ନ 7:30 ବଜେରୁ। ସମସ୍ତଙ୍କର ଲାଗି ବୁଥ୍ ହିସାବରେ ଅଲଗା ଅଲଗା କାଉଣ୍ଟର ମାନେ କରାହେଇଛେ। ଯେ ଯାର କନଷ୍ଟିଟ୍ୟୁଏନ୍ସି ହିସାବରେ କାଉଣ୍ଟର ମାନକେ ଯାଇକରି ନିଜେ ନିଜେ ରେଜିଷ୍ଟ୍ରେସନ କରୁଛୁ। ଆମର ବି ଟିମ୍ ମେମ୍ବର ଛଅ ଜଣ ଆମେ ଏକା ସାଙ୍ଗେ ଅଛୁ ପ୍ରିଜାଇଡ଼ିଂ ଅଫିସରଙ୍କର ସାଙ୍ଗେ। ଆଉ ମେଟେରିଆଲ ବି ଆମେ ରିସିଭ୍ କରି ସାରିଲୁନ। ମେଟେରିଆଲର ଚେକ୍ ଲିଷ୍ଟଟା ପହଲା ଆମେ ଚେକ୍ କରି ଦଉଛୁ, ସବୁ ଜିନିଷ ଅଛେ କି ନାଇଁ ଅଛେ, ସୋ that ଇନୁ ଡିସ୍ପର୍ସ ହେବାର ଆଗରୁ ଆମେ ଯାହା ବି ସୁବିଧା ଅସୁବିଧା ଇନୁ ଏକା କହି କରି ନେଇପାରମୁ। ଏଟା ଗୋଟେ ଭଲ ସୁବିଧା ଇନ କରିଛନ୍। ବହୁତ ବଡ଼ କ୍ୟାମ୍ପସ୍ ହେ, ତ ବସା ଉଠା ଏଇଟା ସେଟାକେ ବି ବହୁତ ସୁବିଧା ଲାଗୁଛେ, ବହୁତ କିଛି ଅସୁବିଧା ଫିଲ୍ ନାଇଁ ହେବାର।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।